ଆମ ଓଡ଼ିଶାର ପ୍ରତିଟି ଗାଁ ଆଗ୍ରହରେ ଅପେକ୍ଷା କରିଛି ପ୍ରାର୍ଥନା ଚ୍ୟାନେଲର ବହୁଳ ଚର୍ଚ୍ଚିତ କାର୍ଯ୍ୟକ୍ରମ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର ଆଗମନକୁ। ଅନେକ ସ୍ଥାନରେ ନିଜ ସଫଳତାର ସ୍ୱାକ୍ଷରତା ପ୍ରଦର୍ଶନ ପରେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପହଞ୍ଚିଥିଲା ଏସିଆ ମହାଦେଶର ବୃହତ୍ତମ ଗ୍ରାମ ଆମ ଓଡ଼ିଶାର ଢେଙ୍କାନାଳ ଅନ୍ତର୍ଗତ ଭୁବନ ଗ୍ରାମ। ପ୍ରାର୍ଥନା ମଞ୍ଚର କର୍ମକର୍ତ୍ତା ତଥା ପ୍ରାର୍ଥନାର ଲୋକପ୍ରିୟ କଳାକାରମାନଙ୍କୁ ପାଖରେ ପାଇ ଅତ୍ୟନ୍ତ ଆନନ୍ଦିତ ହୋଇପଡ଼ିଥିଲେ ଭୁବନ ଗ୍ରାମ ଅନ୍ତର୍ଗତ ବଡ଼ହାଟର ଅଧିବାସୀମାନେ।
ବହୁ ପ୍ରତୀକ୍ଷା, ବହୁ ଆକାଂକ୍ଷା ଭିତରେ ପ୍ରାର୍ଥନା ଟିଭିର ପ୍ରତ୍ୟେକ ଭକ୍ତି ପରିବେଷଣକୁ ଆକୁ ଯାହାକୁ ଆମେ ନିର୍ନିମେଷ ନୟନରେ ଏବଂ ଅନେକ ଆଧ୍ୟାତ୍ମିକ ଭାବରେ ଅପେକ୍ଷା କରିଥିଲୁ, ତାହା ଆଜି ଆମ ମନରେ ଆଶା ସଞ୍ଚାର କରିଛି।
ଯାହା ବହୁତ ଦିନ ପ୍ରତୀକ୍ଷା କରିଥିଲୁ ପ୍ରାର୍ଥନା ଚ୍ୟାନେଲ୍ କେମିତି ସବୁଆଡ଼େ ପ୍ରସାରିତ ହେଉଛି, କିନ୍ତୁ ଆମ ଭୁବନ ଗାଁକୁ ଆସିନଥିଲା। ଯାହା ଭୁବନ ଗାଁକୁ ଆଜି ପ୍ରାର୍ଥନା ଚ୍ୟାନେଲ୍ ଆସିଲା, ସେଥିପାଇଁ ଭାରି ଖୁସି, ଭାରି ଗର୍ବିତ।
ଗ୍ରାମରେ ଥିବା ଗ୍ରାମ ଦେବତୀ ଓ ଦେବାଦେବୀଙ୍କ ମନ୍ଦିର ଗ୍ରାମବାସୀଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ସହ ଭକ୍ତିଭାବର ପ୍ରମାଣ ମଧ୍ୟ ଦିଏ।
ଆମର ବୁଦ୍ଧେଶ୍ୱର ମନ୍ଦିର ହେଉଛି ଭୁବନ ବଡ଼ ଗ୍ରାମର ବଡ଼ ଅଧିଷ୍ଠାତ୍ରୀ ଦେବତା।
ଭୁବନ ଚାରିପାଖ ପାହାଡ଼ ପର୍ବତ ଅଛି, ପାଖରେ ବ୍ରାହ୍ମଣୀ ନଦୀ, ବାଜିରାଉତ ସେତୁର ଆମର ଗାଁ ନାଁ ଅଛି ବାଜିରାଉତ ସେତୁ।
କଂସା ବାସନ ପାଇଁ ଭୁବନ ହେଉଛି ପ୍ରସିଦ୍ଧ। ଭୁବନରେ ବହୁ କଂସାରୀ ସମାଜର କାରିଗର ଥାଆନ୍ତି। ସାରା ଓଡ଼ିଶାକୁ ଏଠୁ ମଧ୍ୟ କାରିଗରମାନେ ଯାଇ କଂସା ବାସନ ତିଆରି କରିଥାନ୍ତି।
କଳେବର ତଥା କଳା ନିପୁଣତାରେ ଇତିହାସ ପ୍ରସିଦ୍ଧ ଭୁବନ ଗ୍ରାମର ବଡ଼ହାଟ ଅଞ୍ଚଳର ଅଧିବାସୀମାନେ ଆଜି ପ୍ରାର୍ଥନା ଚ୍ୟାନେଲର ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ନିଜ ଗ୍ରାମ ଅଗଣାରେ ପାଇ ଅତ୍ୟନ୍ତ ଆନନ୍ଦିତ।
ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀମାନେ, ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମର ବଡ଼ହାଟ ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ମାନସୀ ପାତ୍ର, ରବୀନ୍ଦ୍ର ମହାପାତ୍ର, ଅସୀମା ପଣ୍ଡା ଏବଂ ଦିବ୍ୟା ଦାସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ସାର୍, ମୁଁ ଆଜି ଆପଣଙ୍କ ପାଖରେ ପାଇ ଏତେ ଖୁସି ହେଇଯାଇଛି, କିଛି କହିବା ପାଇଁ ସାହସ ହେଇପାରୁନି।
ବହୁତ ବହୁତ ଧନ୍ୟବାଦ। ଆପଣ ଯେତିକି ଉଲ୍ଲସିତ, ଯେତିକି ଉଚ୍ଛ୍ୱସିତ, ଆମେମାନେ ମଧ୍ୟ ସେତିକି ଉଲ୍ଲସିତ ଏବଂ ସେତିକି ଉଚ୍ଛ୍ୱସିତ, କାରଣ ଆପଣମାନଙ୍କ ବିନା କଳାକାରର ପ୍ରତିଷ୍ଠା ଅଧୁରା। ତେଣୁ ଆପଣମାନେ ହିଁ ସ୍ୱୀକୃତି ଦେଇଛନ୍ତି। ତେଣୁ ପରିପୂରକ ଭାବରେ ଆପଣମାନେ ଯେତିକି ଉଲ୍ଲସିତ ଉଚ୍ଛ୍ୱସିତ, କଳାକାରମାନେ ମଧ୍ୟ ଆପଣମାନଙ୍କ ସାଙ୍ଗରେ ମିଶିବା ପାଇଁ ପ୍ରତ୍ୟକ୍ଷରେ ସେତିକି ଉଲ୍ଲସିତ ଆଉ ସେତିକି ଉଚ୍ଛ୍ୱସିତ। ବହୁତ ବହୁତ ଧନ୍ୟବାଦ।
ତାହେଲେ ସେ ଭାବରେ କୋଉ ଭଜନ ଶୁଣିବାକୁ ଚାହାନ୍ତି ଆପଣ?
ଯେତେ ଖରା ଯେତେ ସେତେ ଛାଇ।
ଆମର ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ। ବହୁତ ବହୁତ ଧନ୍ୟବାଦ ଏମିତି ଏକ ଗୀତ ଅନୁରୋଧ କରିଥିବାରୁ।
ଆଜ୍ଞା, ନମସ୍କାର।
ଶୁଣିବା ଅନୁରୋଧରେ ପସନ୍ଦର ଗୀତ ଖରା ଯେତେ ସେତେ ଛାଇ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ଆରେ ଖରା ଯେତେ ସେତେ ଛାଇ, ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୋର ଗାଇ। ହଁ, ଖରା ଯେତେ ସେତେ ଛାଇ, ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୋର ଗାଇ। ମୋ ବିଶ୍ୱାସରେ ତୁ, ତୋ ଆସରାରେ ମୁଁ ଆଗକୁ ବଢ଼େ, ମୋ ସାହା ଏକା ତୁ। ସବୁ ସହି ଚାଲେ ଯେତେ ସୁଖ ଦୁଃଖ, କିଛି ଲୋଡ଼ା ନାହିଁ ଶୁଣୁଥିବୁ ଡାକ। ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ। ଖରା ଯେତେ ସେତେ ଛାଇ, ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୋର ଗାଇ।
ଦିଏ। ଭରସାରେ ଚାଲେ ବାଟ, ଭକତ ବାଟୋଇ ଦିଏ, ଭକତ ବାଟୋଇ ଦିଏ। ଦୟା ତୋର ଅଛି ବୋଲି ଖାଲ ଢିପ ଜାଣି ହୁଏ, ଖାଲ ଢିପ ଜାଣି ହୁଏ। ତୁ ଅଛୁ ତୁଣ୍ଡରେ ମୋ ଚଲା ବାଟରେ, ତୁ ଶକତି ଭରୁ ମୋ ଛୋଟ ମନରେ। ମେଣ୍ଟାଉଛୁ ପରା ମୋର ଶୋଷ ଭୋକ, ସେଥିପାଇଁ ମନେ ନାହିଁ ତିଳେ ଶୋକ। ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ। ଖରା ଯେତେ ସେତେ ଛାଇ ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୋର ଗାଇ। ସବୁଥିରେ ଅଛୁ ତୁହି, ସବୁ ତ ତୋ ହାତ ଦାନ, ସବୁ ତ ତୋ ହାତ ଦାନ। ସବୁଥିରେ ଅଛୁ ତୁହି, ସବୁ ତ ତୋ ହାତ ଦାନ, ସବୁ ତ ତୋ ହାତ ଦାନ। ତତେ ପ୍ରଭୁ ଚାହିଁ ଚାହିଁ ସରିଯାଉ ମୋର ଦିନ, ସରିଯାଉ ମୋର ଦିନ। ମୁଁ ଯିବି ବାହୁଡ଼ି ତୋ ଦୁନିଆ ଛାଡ଼ି, ତୁ ଇଚ୍ଛା କରିଲେ ପୁଣି ଆସିବି ଫେରି। କୃପା ତୋର ହେଲେ ପାଇଯିବି ମୋକ୍ଷ, ଏତିକି ତୋ ପାଖେ ମାଗୁଅଛି ଭିକ। ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ। ଖରା ଯେତେ ସେତେ ଛାଇ ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୋର ଗାଇ। ମୋ ବିଶ୍ୱାସରେ ତୁ, ତୋ ଆସରାରେ ମୁଁ ଆଗକୁ ବଢ଼େ, ମୋ ସହାୟିକା ତୁ। ସବୁ ସହି ଚାଲେ ଯେତେ ସୁଖ ଦୁଃଖ, କିଛି ଲୋଡ଼ା ନାହିଁ ଶୁଣୁଥିବୁ ଡାକ। ରେ କଳା ଶ୍ରୀମୁଖ, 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 ରେ କଳା ଶ୍ରୀମୁଖ।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମ୍ୟାଡ଼ାମ୍ ନମସ୍କାର। ମୁଁ ଆପଣଙ୍କ ଠାରୁ ତୁମେ ଚାରିପଦ ଉପନିଷଦ ତୁମେ ଭାଗବତ ଗୀତ ଶୁଣିବାକୁ ଚାହୁଁଛି।
ଆଜ୍ଞା।
ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା, ଏଇ ଭଜନ ଶୁଣିବାକୁ ଚାହାନ୍ତି। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ, ଆସନ୍ତୁ ଶୁଣିବା କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ କଣ୍ଠରୁ। ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା। ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା। ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା। ତୁମେ ମାସ ମଧ୍ୟେ ମଧୁସୁର, ତୁମେ ବାର ମଧ୍ୟେ ଗୁରୁବାର। ତୁମେ ମାସ ମଧ୍ୟେ ମଧୁସୁର, ତୁମେ ବାର ମଧ୍ୟେ ଗୁରୁବାର। ତୁମେ ଋତୁ ମଧ୍ୟେ ଋତୁ ବସନ୍ତ, ଅମୃତ ଆନନ୍ଦ ଦାତା। ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା, ତୁମେ ଭଗବତ ଗୀତା। ସାତ ବୈକୁଣ୍ଠ 14 ଭୁବନ, ତୁମରି ଭିତରେ ପ୍ରଭୁ, ତୁମରି ଭିତରେ ପ୍ରଭୁ। ଓ ତୁମେ ଯେ ପ୍ରଳୟ, ତୁମେ ସରଜଳ, ଜଗତେ ତୁମେ ତ ସବୁ, ଜଗତେ ତୁମେ ତ ସବୁ। ତୁମେ ମୁନି ମଧ୍ୟରେ କପିଳ, ତୁମେ ଗିରି ମଧ୍ୟେ ହିମାଚଳ। ତୁମେ ମୁନି ମଧ୍ୟରେ କପିଳ, ତୁମେ ଗିରି ମଧ୍ୟେ ହିମାଚଳ। ତୁମେ ନାଗ ମଧ୍ୟେ ବାସୁକୀ ନାଗ, ଧରଣୀ ଧାରଣ କର୍ତ୍ତା। ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା, ତୁମେ ଭଗବତ ଗୀତା। ତୁମେ ସତ୍ୟ କଳି ଦ୍ୱାପର ତ୍ରେତୟା, ତୁମେ ଦଶ ଅବତାର, ତୁମେ ଦଶ ଅବତାର। ଅସତ୍ୟ ଜଗତ ଅସାର ସଂସାର, ତୁମେ ହିଁ କେବଳ ସାର, ତୁମେ ହିଁ କେବଳ ସାର। ତୁମେ ଶବ୍ଦରେ ଓଙ୍କାର ଶବ୍ଦ, ତୁମେ ଛନ୍ଦରେ ଗାୟତ୍ରୀ ଛନ୍ଦ। ତୁମେ ଶବ୍ଦରେ ଓଙ୍କାର ଛନ୍ଦ, ତୁମେ ଛନ୍ଦରେ ଗାୟତ୍ରୀ ଛନ୍ଦ। ତୁମେ ଦେବ ମଧ୍ୟେ ପୁରୁଷୋତ୍ତମ, ଶ୍ରୀକ୍ଷେତ୍ରେ ଦାରୁ ଦେବତା। ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା, ତୁମେ ଭଗବତ ଗୀତା, ତୁମେ ଭଗବତ ଗୀତା, ତୁମେ ଭଗବତ ଗୀତା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମା ଦୁର୍ଗାଙ୍କୁ ସିଂହ ବାହନ କିଏ ପ୍ରଦାନ କରିଥିଲେ?
ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ବ୍ରହ୍ମା।
ବ୍ରହ୍ମା, ଭୁଲ ଉତ୍ତର। ଆଉ କିଏ କହିବେ?
ମା ପାର୍ବତୀ।
ମା ପାର୍ବତୀ, ଭୁଲ ଉତ୍ତର। ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଶିବ।
ଶିବ, ଭୁଲ ଉତ୍ତର। ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ହିମାଳୟ।
ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ନାଁ?
ଗୌତମ ପଣ୍ଡା।
କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ, ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ସର୍ବପ୍ରଥମେ ଶ୍ରୀ ଶ୍ରୀ ମଉଡ଼ମଣି ବଡ଼ହାଟ ଯୁବକ ସଂଘ ତରଫରୁ ମୁଁ ପ୍ରାର୍ଥନା ମଞ୍ଚରେ ମୋର ଅତି ଆଦର୍ଶର କଣ୍ଠଶିଳ୍ପୀ, ଯାହାକୁ କି ମୁଁ ସେ ଯଦି ଆସିଥାନ୍ତି ଆମର ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ଗୋଟେ ଏପିସୋଡ଼ ବି ମିସ୍ କରେନି। ଆଉ ସେ ଯେତେବେଳେ ପାତାଳି ଯାଆନ୍ତି ବହୁତ ବି ଦୁଃଖ ଲାଗେ। ଆଉ ଯାହାକୁ କି ଆମେ ଯୁବ ଭିକାରୀ ବଳ ଭାବରେ ବି ଜାଣୁ ଆମେ, ତାଙ୍କ ମୁଖରୁ ମୁଁ ଆଜି ଚାହାଁ ମନ ଶରଣ ପଞ୍ଜର ବେନି ବାହାକୁ ଏଇ ଗୀତଟି ଶୁଣିବାକୁ ଚାହୁଁଛି।
ଚାହାଁ ମନ ଶରଣ ପଞ୍ଜର ବେନି ବାହାକୁ।
ଏ ଗୀତଟା ମୁଁ ଗାଇବି, ଭାଇ ମୋର ସହିତ ଧାଡ଼ିଏ ବି ଗାଇବେ, କେମିତି ହୁଅନ୍ତା?
ହଁ, ବଢ଼ିଆ ହୁଅନ୍ତା।
ଆଜ୍ଞା।
ଚାହା ମନ,
ଚାହା ମନ,
ଚାହାରେ ମନ,
ରେ ଚାହାରେ ମନ,
ଶରଣ ପଞ୍ଜର ବେନି ବାହାକୁ,
ଶରଣ ପଞ୍ଜର ବେନି ବାହାକୁ।
ବାহ, ବଢ଼ିଆ ଗାଇଲେ।
ଚମତ୍କାର, ଚମତ୍କାର,
ଶୁଣିବା ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା।
ଚାହା ମନ, ତୁ ଚାହାରେ ମନ, ଶରଣ ପଞ୍ଜର ବେନି ବାହାକୁ ରେ ମନ, ଶରଣ ପଞ୍ଜର ବେନି ବାହାକୁ। ଚାହା ମନ, ଚାହାରେ ମନ, ରେ ମନ, ଚାହାରେ ମନ, ଶରଣ ପଞ୍ଜର ବେନି ବାହାକୁ ରେ ମନ, ଶରଣ ପଞ୍ଜର ବେନି ବାହାକୁ। ମୁନିମାନେ ଧାଉଛନ୍ତି, ଓ ମୁନିମାନେ ଧାଉଛନ୍ତି ଯାହାକୁ, ଶରଣ ପଞ୍ଜର ବେନି ବାହାକୁ ରେ ମନ, ଶରଣ ପଞ୍ଜର ବେନି ବାହାକୁ। ନନ୍ଦୀ ଘୋଷ ରଥେ ଉଭା କୋଟି କାମ ଜିଣି ଶୋଭା, ନନ୍ଦୀ ଘୋଷ ରଥେ ଉଭା କୋଟି କାମ ଜିଣି ଶୋଭା, କୋଟି କାମ ଜିଣି ଶୋଭା। ଏହା ଛାଡ଼ି ସାହା ଲୋଡ଼ୁ, ଏହା ଛାଡ଼ି ସାହା ଲୋଡ଼ୁ କାହାକୁ, ଶରଣ ପଞ୍ଜର ବେନି ବାହାକୁ ରେ ମନ, ଶରଣ ପଞ୍ଜର ବେନି ବାହାକୁ।
ବଡ଼ ଚୂଳ ଧଣ୍ଡା କରଡ଼ିଆ ମାଳ, ଧଣ୍ଡା କରଡ଼ିଆ ମାଳ, ସୁନ୍ଦର ଦିଶିବ ଆନେ, ଓ ସୁନ୍ଦର ଦିଶିବ ଆନେ କାହାକୁ, ଶରଣ ପଞ୍ଜର ବେନି ବାହାକୁ ରେ ମନ, ଶରଣ ପଞ୍ଜର ବେନି ବାହାକୁ। ଚାହା ମନ ଚାହାରେ ମନ ରେ ମନ, ଚାହାରେ ମନ, ଶରଣ ପଞ୍ଜର ବେନି ବାହାକୁ ରେ ମନ, ଶରଣ ପଞ୍ଜର ବେନି ବାହାକୁ। ମୁନିମାନେ ଧାଉଛନ୍ତି, ଓ ମୁନିମାନେ ଧାଉଛନ୍ତି ଯାହାକୁ, ଶରଣ ପଞ୍ଜର ବେନି ବାହାକୁ ରେ ମନ, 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 ଶରଣ ପଞ୍ଜର ବେନି ବାହାକୁ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମ୍ୟାଡ଼ାମ ନମସ୍କାର, ମୁଁ ଆପଣଙ୍କ କଣ୍ଠରୁ ସିଂହ ବାହନରେ ମା ଭବାନୀ ଗୀତଟି ଶୁଣିବାକୁ ଚାହୁଁଛି।
ମାଙ୍କର ପୀଠ ଗୋଟେ ମାଙ୍କର ଭଜନ ଅନୁରୋଧ ଆସିଛି। ମୁଁ ଅନୁରୋଧ କରିବି କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା, ଆପଣଙ୍କର ମନପସନ୍ଦର ଗୀତ ଶୁଣିବେ।
ସିଂହ ବାହନରେ ମା ଭବାନୀ, କାଶତଣ୍ଡି ଗାଏ ନୂଆ ରାଗିଣୀ। ସିଂହ ବାହନରେ ମା ଭବାନୀ, କାଶତଣ୍ଡି ଗାଏ ନୂଆ ରାଗିଣୀ। ସିଂହ ବାହନରେ ମା ଭବାନୀ, କାଶତଣ୍ଡି ଗାଏ ନୂଆ ରାଗିଣୀ। ମନ୍ଦିରଠୁ ବେଶୀ ମଣ୍ଡପରେ ଭିଡ଼, ମନ୍ଦିରଠୁ ବେଶୀ ମଣ୍ଡପରେ ଭିଡ଼, ଆରେ ଖୁସି ଆଣି ଆସିଛି ରେ ବେଲବର
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କୁମାର ସମ୍ଭବମ କାବ୍ୟର ରଚୟିତା କିଏ? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
କୁମାର ସମ୍ଭବ କାବ୍ୟର ରଚୟିତା କାଳିଦାସ।
ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ନାଁ?
ପଙ୍କଜିନୀ ମହାରଣା।
କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ପାତ୍ର ଇଲେକ୍ଟ୍ରୋନିକ୍ସ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ season 2 special partner Pragati milk, co powered by Ruchi ମସଲା କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଦିବ୍ୟା ଦାସ, ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଦିବ୍ୟା ଦାସ, ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆଜିର ଏହି ପ୍ରାର୍ଥନା ମଞ୍ଚରେ ଆମେ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛୁ, ଶୁଣିଛି କେତେ ପଢ଼ିଛି କେତେ ଜଗା କାଳିଆର କଥା ଅମୃତ।
ଶୁଣିଛି କେତେ ପଢ଼ିଛି କେତେ ଜଗା କାଳିଆର କଥା ଅମୃତ ନା ଲୀଳା ଅମୃତ?
ଲୀଳା ଅମୃତ।
ଶୁଣିବା ଅନୁରୋଧର ପସନ୍ଦର ଭଜନ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଦିବ୍ୟା ଦାସ, କରତାଳି ସହିତ ସ୍ୱାଗତ କରିବା।
ଶୁଣିଛି କେତେ, ପଢ଼ିଛି କେତେ, ଜଗା କାଳିଆର ଲୀଳା ଅମୃତ। ରାମାୟଣ ମହାଭାରତ, ରାମାୟଣ ମହାଭାରତ। ଶୁଣିଛି କେତେ, ପଢ଼ିଛି କେତେ, ଶୁଣିଛି କେତେ, ପଢ଼ିଛି କେତେ, ଜଗା କାଳିଆର ଲୀଳା ଅମୃତ। ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ। ଶୁଣିଛି କେତେ, ପଢ଼ିଛି କେତେ, ଶୁଣିଛି କେତେ, ପଢ଼ିଛି କେତେ, ଜଗା କାଳିଆର ଲୀଳା ଅମୃତ। ରାମାୟଣ ମହାଭାରତ,
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କର ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
କିଏ ଆସେରେ ଧରା ନାଚରେ।
ଶୁଣିବା ଅନୁରୋଧରେ ପସନ୍ଦର ଗୀତ ଆପଣଙ୍କର, କିଏ ଆସରେ ଧରା ନାଚରେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
କିଏ ଆସେ ରେ ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭୋରେ। କିଏ ଆସେ ରେ। ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ଆଲୋକେ ପୁଲକେ ଗୋଲକେ ପୁଲକେ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ। ଯମୁନାର ଜଳ ବହୁଛି ଉଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ସରସେ ହରସେ ଭରସେ ପରସେ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ, କିଏ ଆସେ ରେ, କିଏ ଆସେ ରେ, କିଏ ଆସେ ରେ।
କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆପଣମାନେ ସମସ୍ତେ ଜାଣନ୍ତି, ମହିଷାସୁରକୁ ବିନାଶ କରିବା ପାଇଁ ମା ଦୁର୍ଗା ରୂପରେ ଧରାପୃଷ୍ଠରେ ଅବତରଣ କରିଥିଲେ। ହେଲେ ଆମ ପ୍ରଶ୍ନ ହେଲା, ମା ଦୁର୍ଗାଙ୍କର ନାମକରଣ କିଏ କରିଥିଲେ? କିଏ କହିବ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ବ୍ରହ୍ମା।
ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ନାଁ?
ବିଶ୍ୱନାଥ ମହାରଣା।
କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ଠାରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ପାତ୍ର ଇଲେକ୍ଟ୍ରୋନିକ୍ସ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ season 2, special partner Pragati milk, କୋ ପାୱାର୍ଡ ବାଇ ରୁଚି ମସଲା କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।